ବଲାଙ୍ଗୀର ମିଲର୍ସକୁ ସୁରକ୍ଷା ଦେଉଛି କିଏ? ବଲାଙ୍ଗୀର ବିକାଶ ରାଇସ୍ ମିଲ୍କୁ ପ୍ରଶାସନର କ୍ଲିନ୍ ଚିଟ୍ ପରେ ଏବେ ପ୍ରଶ୍ନ ସ୍ୱାଭାବିକ ଭାବେ ଲୋକଙ୍କ ମନରେ ଉଠିଛି। କନକ ନ୍ୟୁଜ୍ରେ ବଲାଙ୍ଗୀର ମିଲର୍ସଙ୍କ ମିଲ୍ ଦୁର୍ନୀତିକୁ ନେଇ ଖବର ପ୍ରସାରଣ କରାଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ। ଆଉ ଏହାପରେ ପ୍ରଶାସନିକ ଅଧିକାରୀଙ୍କ ଏକ ଟିମ୍ ବିକାଶ ରାଇସ୍ ମିଲ୍ ଚଢ଼ାଉ କରି ତଦନ୍ତ କରିଥିଲେ। ହେଲେ ତଦନ୍ତ ପରେ ବିକାଶ ରାଇସ୍ ମିଲ୍ ମାଲିକଙ୍କୁ କ୍ଲିନ୍ ଚିଟ୍ ଦେଇଛି ପ୍ରଶାସନିକ ଅଧିକାରୀ। ବଲାଙ୍ଗୀର ଜିଲ୍ଲାରେ ଧାନ କିଣାବିକାକୁ ନେଇ ଚାଲି ଆସିଥିବା ଦୁର୍ନୀତି ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରି ଆସୁଛି। କିପରି ଧାନ ମିଲ୍ରେ ମିଲିଂ ନକରି ଚାଉଳ ସରକାରୀ ଗୋଦାମକୁ ପଠାଯାଉଥିଲା, ତାହାର ପ୍ରମାଣ କନକ ନ୍ୟୁଜ୍ ଦେଖାଇଥିଲା। ବିଜୁଳି ବିଲ୍ରେ ହେରଫେର କରି କିପରି ଧାନ ଉଠାଣ ଟାର୍ଗେଟ ପୂରଣ ହୋଇଥିବା ତାହା ମଧ୍ୟ ଦର୍ଶାଉଛନ୍ତି। ଏସବୁ ପ୍ରମାଣ ମଧ୍ୟ କନକ ନ୍ୟୁଜ୍ ଦେଖାଉଥିଲା। ହେଲେ ସବୁ ପ୍ରମାଣ ଥାଇ ମିଲର୍ସକୁ କ୍ଲିନ୍ ଚିଟ୍ ଦେଇ ଚାଷୀଙ୍କୁ ଆହୁରି ଶୋଷଣ କରିବା ପାଇଁ ବାଟ ଖୋଲି ଦେଇଛି ପ୍ରଶାସନ।
You can obtain from electric department. ସେଥିରେ ଆପଣଙ୍କର ଫ୍ଲକ୍ଚୁଏଟ୍ ଅଛି, ଗୋଟେ ମାସରେ କମ୍ ୟୁନିଟ୍ ଅଛି ଆଉ ଅଧିକା ମିଲିଂ ହେଇଛି ଏବଂ ଆଉ ଗୋଟେ ଇଏରେ ଅଧିକା ୟୁନିଟ୍ ଥାଇକି କମ୍ ହେଇଛି। ତେଣୁ ଓଭରାଲ୍ ତାକୁ ଦେଖିଲେ ତାର 2.5 କ୍ୱିଣ୍ଟାଲ ଆସୁଛି। ତେଣୁ ଆମେ ଓଭରାଲ୍ ହିସାବରେ ଦେଖିଛୁ।
ଅଧିକା କୁଇଣ୍ଟାଲ ହେଲେ ତ କମିଶନ ଅଧିକା ହେବ ନା, ବିଲ୍ ଅଧିକା ଆସିବା କଥା। ଯେ କେତେ କୁଇଣ୍ଟାଲ କିଏ କ'ଣ କରୁଛି, ସେଇଟା ତ ଆମେ ଜାଣିନୁ।
ମିଟର ପ୍ରୋବ୍ଲେମ ରହୁଛି କି?
ନା, ମିଟର କିଛି ପ୍ରୋବ୍ଲେମ୍ ନାହିଁ। ଆମର ଅଲରେଡ଼ି ମିଟର ଚେକ୍ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ସେମାନେ ଯାଇକି ପିରିୟଡ଼ିକାଲି ଚେକ୍ କରୁଛନ୍ତି। ତ ମିଟରରେ କିଛି ପ୍ରୋବ୍ଲେମ୍ ନାହିଁ କି ବିଲିଂରେ ଆମର କିଛି ପ୍ରୋବ୍ଲେମ୍ ନାହିଁ।
ଆମର୍ ମଣ୍ଡିକେ ଟାର୍ଗେଟ୍ ନେଇ ଦେବାର୍। ଆମକୁ 3000 କୁଇଣ୍ଟାଲର ଟାର୍ଗେଟ୍ ଦେଲେ। ଆମର୍ ଟୋକନ୍ ବି ଲାଷ୍ଟ ହେଇଗଲାନ, 28 ତାରିଖ ରହେ। ଧାନ ବିଲ୍ ବର୍ଷାରେ ଆଜ୍ଞା ଭିଜୁଛେ। କାଲି ରାତିରେ ବର୍ଷା ହେଇଛେ ଆଜ୍ଞା। କାଣା କହେମୁ, ଚାଷୀର ମାନେ ମୁଡ଼ ଉପରେ ଏଟା ଚଡ଼କ ପଡ଼ଲା ବାଗିର୍ ଜିନିଷଟେ।
ଏବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।